ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଏହି ଭିଡ଼ିଓରେ ଦଶମ ଶ୍ରେଣୀ ଜୀବବିଜ୍ଞାନର ଅଷ୍ଟମ ଅଧ୍ୟାୟ ଶକ୍ତିର ଉତ୍ସର ଫୋର୍ଥ ପାର୍ଟ ଭିଡ଼ିଓ ପଢ଼ିବୁ ଏବଂ ଏଥିରେ ଆମେ ଜୈବ ଶକ୍ତି ବା ବାୟୋ ଏନର୍ଜି ଠାରୁ ଆରମ୍ଭ କରିବୁ। ଯଦି ଆପଣମାନେ ଏହି ଭିଡ଼ିଓଟି ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ଭିଡ଼ିଓଟି ଭଲ ଲାଗେ, ତ ଆମ ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରି ଜଣାଇବେ ଭିଡ଼ିଓ କିପରି ହୋଇଛି। ଜୈବ ଶକ୍ତି। ବହୁ ପୂର୍ବରୁ କାଠ ଜାଳେଣୀ ଭାବେ ବ୍ୟବହୃତ ହେବା ଆମେ ସମସ୍ତେ ଜାଣୁ। ଏହାଛଡ଼ା ଗୋବରକୁ ଜାଳେଣୀ ଭାବେ ବ୍ୟବହାର କରାଯାଇଥାଏ। ଏହି ସମସ୍ତ ପ୍ରକାର ଜାଳେଣୀ ଉଦ୍ଭିଦ ଓ ପ୍ରାଣୀମାନଙ୍କଠାରୁ ମିଳୁଥିବାରୁ ଏହାକୁ ଜୈବ ଜାଳେଣୀ ବା ବାୟୋଫୁଏଲ୍ ବା ଜୈବ ବସ୍ତୁତ ବା ବାୟୋମାସରୁ ପ୍ରସ୍ତୁତ ଜାଳେଣୀ ମଧ୍ୟ କୁହାଯାଇଥାଏ। ତେବେ ଏହିସବୁ ଜାଳେଣୀ ଜଳିଲେ ବିଶେଷ ପରିମାଣରେ ଉତ୍ତାପ ସୃଷ୍ଟି ହୁଏ ନାହିଁ, ବରଂ ଅଧିକ ଧୂଆଁ ସୃଷ୍ଟି ହୋଇଥାଏ। ତେଣୁ ବିଭିନ୍ନ ଉପାୟରେ ଏହି ପ୍ରକାର ଜାଳେଣୀର ଉପାଦେୟତା ବୃଦ୍ଧି କରିବା ପାଇଁ ଚେଷ୍ଟା କରାଯାଉଛି। କାଠ, ଗୋବର, ପରିବା ଚୋପା, ଆବର୍ଜନା ଓ କେତେକ କୃଷିଜାତ ଜୈବ ଆବର୍ଜନାରୁ ଶକ୍ତି ମିଳିପାରେ। ଏହି ଶକ୍ତିକୁ ଜୈବ ଶକ୍ତି କୁହାଯାଏ। ଜୈବ ଶକ୍ତି ଜୈବ ପଦାର୍ଥରେ ନିହିତ ହୋଇ ରହିଥାଏ। ଜୈବ ପଦାର୍ଥକୁ ସାଧାରଣତଃ ତିନି ଶ୍ରେଣୀରେ ବିଭକ୍ତ କରାଯାଇପାରେ, ଯଥା ନୂତନ ଉଦ୍ଭିଦ, ବିଭିନ୍ନ ବୃକ୍ଷ, ଶସ୍ୟ, ଶୈବାଳ ଇତ୍ୟାଦି। ଅବଶେଷ ହେଉଛି କ'ଣ? କୁଟା, କୁଣ୍ଡା, ଆଖୁ ଖଦା, ଜଙ୍ଗଲର ଅବଶେଷ ପତ୍ର, ଖଳପା, ବକଳ, ଚେର ଇତ୍ୟାଦି। ଆବର୍ଜନା ଅପଘଟନ ଯୋଗ୍ୟ ଆବର୍ଜନା, ମଳ, ନାଳ ନର୍ଦ୍ଦମାର ଅଳିଆ, କାରଖାନାର ଜୈବ ଆବର୍ଜନା, ଗୋବର ଇତ୍ୟାଦି। ଦହନ, ତାପ ଅପଘଟନ ବା ପାଇରୋଲିସିସ୍, ଗ୍ୟାସୀକରଣ ବା ଗ୍ୟାସିଫିକେସନ୍ ଓ ତରଳୀକରଣ ବା ଲିକ୍ୱିଫିକେସନ୍ ପ୍ରଣାଳୀରେ ଜୈବ ପଦାର୍ଥରୁ ଜୈବ ଶକ୍ତି ଉତ୍ପାଦନ କରାଯାଇଥାଏ। ଜୈବ ଗ୍ୟାସ୍ ବା ବାୟୋଗ୍ୟାସ୍। ଅମ୍ଳଜାନ ଅନୁପସ୍ଥିତିରେ ଜୈବ ପଦାର୍ଥର ବିଘଟନ ଦ୍ୱାରା ନିର୍ଗତ ଗ୍ୟାସ୍ର ମିଶ୍ରଣକୁ ଜୈବ ଗ୍ୟାସ୍ ବା ବାୟୋଗ୍ୟାସ୍ କୁହାଯାଏ। ବିଶେଷ କ୍ଷେତ୍ରରେ ଗୋବରରୁ ଏହି ଗ୍ୟାସ୍ ମିଳୁଥିବାରୁ ଓ ଗୋବର ପ୍ରାରମ୍ଭିକ ପଦାର୍ଥ ଭାବେ ବ୍ୟବହାର କରାଯାଉଥିବାରୁ ଏହାକୁ ସାଧାରଣ ଗୋବର ଗ୍ୟାସ୍ ବୋଲି ମଧ୍ୟ କୁହାଯାଇଥାଏ। ଗୋବର ଓ ବିଭିନ୍ନ ଆବର୍ଜନାରୁ ଉତ୍ପାଦିତ ଗ୍ୟାସ୍ ହେଉଛି ମିଥେନ୍ ବା CH4। ଆମ ଦେଶରେ ପ୍ରାୟ 30 କୋଟି ଗୋରୁ, ମଇଁଷି ଆଦି ଅଛନ୍ତି। ସେମାନଙ୍କ ଗୋବରରୁ ପ୍ରାୟ ଶତକଡ଼ା 30 ଭାଗ ଜାଳେଣୀ ମିଳିଥାଏ ଏବଂ ଶତକଡ଼ା 34 ଭାଗ ଜାଳେଣୀ କୃଷିଜାତ ଅବଶେଷରୁ ମିଳେ। ଦେଶରେ ଥିବା ଗୋରୁ ଓ ମଇଁଷିମାନଙ୍କଠାରୁ ବର୍ଷକୁ ପ୍ରାୟ 90 କୋଟି ଟନ୍ ଗୋବର ମିଳେ। ସେଥିପାଇଁ ଗୋବରରୁ ଉତ୍କୃଷ୍ଟ ଉପାୟରେ ଶକ୍ତି ଉତ୍ପାଦନ ପାଇଁ ଗୋବର ଗ୍ୟାସ୍ ପ୍ଲାଣ୍ଟ ନିର୍ମାଣ କରାଯାଉଛି। ଏଥିପାଇଁ ଗ୍ରାମବାସୀମାନଙ୍କୁ ସରକାରୀ ଆର୍ଥିକ ସହାୟତା ମଧ୍ୟ ମିଳୁଛି। ଚାରି ପାଞ୍ଚଟି ଗାଈ ଗୋରୁଙ୍କ ଗୋବରରେ ଏକ ଗୋବର ଗ୍ୟାସ୍ ପ୍ଲାଣ୍ଟ କଲେ ଏହା 7-8 ଜଣିଆ ପରିବାରର ରୋଷେଇ ପାଇଁ ଗ୍ୟାସ୍ ଯୋଗାଇ ପାରିବ। ଗୋବର ଗ୍ୟାସ୍ ପ୍ଲାଣ୍ଟର ଗଠନ: ଡାଇଜେଷ୍ଟର କୂଅ ଗୋଟେ ଅଛି, ପ୍ରବେଶ ଦ୍ୱାର ରହିଲା ଏବଂ ପ୍ରବେଶ ଦ୍ୱାରକୁ ଗୋବର ପାଣି ଦ୍ୱାରା ହେଉଛି ମିଶାଇକି ଛଡ଼ାଯିବ। ତାପରେ ଡମ୍ ରହିଛି, ସେଥିରୁ ଗ୍ୟାସ୍ ନିଷ୍କାସନ କରିବା ପାଇଁ ଆଉ ଗୋଟେ ନଳ ରହିଛି। ତାର ଖଦା ନିଷ୍କାସନ ଦ୍ୱାର ମଧ୍ୟ ରହିଛି ଆଉ ସିମେଣ୍ଟ ପାଇପ୍ରେ ତିଆରି ହୋଇଛି। ତ ଗୋବର ଗ୍ୟାସ୍ ପ୍ଲାଣ୍ଟରେ ନିମ୍ନଲିଖିତ ଅଂଶ ରହିଥାଏ। ପ୍ରବେଶ ପାତ୍ର: ଗୋବର ଓ ପାଣି 4:5 ଆୟତନ ଅନୁପାତରେ ମିଶାଇ ଭଲ ଭାବରେ ଫେଣ୍ଟି ମଣ୍ଡ ବା ସ୍ଲରି କରାଯାଏ ଓ ଏହି ମଣ୍ଡକୁ ପ୍ରବେଶ ପାତ୍ରରେ ଭର୍ତ୍ତି କରାଯାଏ। ଏହି ମିଶ୍ରଣ ଏକ ନଳ ଭିତର ଦେଇ ଆପେ ଆପେ ଡାଇଜେଷ୍ଟର କୂପକୁ ଚାଲିଯାଏ। ଡାଇଜେଷ୍ଟର କୂପ: ଏହାର ଚାରିକାନ୍ଥ ଇଟା ଓ ସିମେଣ୍ଟରେ ତିଆରି ହୋଇଥାଏ। ଏହାର ପ୍ରାୟ ଏକ ତୃତୀୟାଂଶ ଭୂମିର ଉପରକୁ ଓ ଦୁଇ ତୃତୀୟାଂଶ ଭୂମିଠାରୁ ତଳକୁ ଥାଏ। ଗୋବର ଓ ପାଣିର ମିଶ୍ରଣ ଏଠାରେ ଜମା ହୁଏ। ଧାତୁ ନିର୍ମିତ ଡମ୍: ସାଧାରଣତଃ ଏହି ଡମ୍ଟି ଇସ୍ପାତରେ ନିର୍ମିତ। ଏବେ ସିମେଣ୍ଟ ଓ କଂକ୍ରିଟରେ ଡମ୍ ନିର୍ମାଣ କରାଯାଉଛି। ଏହା କୂପକୁ ସମ୍ପୂର୍ଣ୍ଣ ରୂପେ ଘୋଡ଼ାଇ ବାୟୁରୋଧୀ କରିଦିଏ। ଅମ୍ଳଜାନ ଅନୁପସ୍ଥିତିରେ ବଢ଼ିପାରୁଥିବା ମିଥାନୋଜେନ୍ ଓ ଅନ୍ୟାନ୍ୟ ବ୍ୟାକ୍ଟେରିଆ ଏହି ମିଶ୍ରଣରୁ କିଣ୍ୱନ ଦ୍ୱାରା methane, carbon dioxide, hydrogen, hydrogen sulphide gas ଉତ୍ପନ୍ନ କରନ୍ତି। CH4, CO2, H2 ଓ H2S gas ଉତ୍ପନ୍ନ କରନ୍ତି। ଏଥିରେ ମିଥେନ୍ ଗ୍ୟାସ୍ ଶତକଡ଼ା ପ୍ରାୟ 65ରୁ 75 ଭାଗ ଥାଏ। ଗ୍ୟାସ୍ ଚାପରେ ଡମ୍ଟି ଉପରକୁ ଉଠିଥାଏ। ନିର୍ଗମ ନଳୀ: ଏହି ଧାତବ ନଳୀ ବାଟ ଦେଇ ଗ୍ୟାସ୍ ରୋଷେଇ ଘର ଚୁଲାକୁ ଯାଏ। ନିୟନ୍ତ୍ରିତ ଚାପରେ ଏହାକୁ ଜଳାଇବାର ବ୍ୟବସ୍ଥା ମଧ୍ୟ ହୋଇଥାଏ। ଗୋବର ଗ୍ୟାସ୍ ଏକ ଅତ୍ୟନ୍ତ ଉତ୍କୃଷ୍ଟ ଧରଣର ଜାଳେଣୀ ଓ ଶୁଖିଲା ଗୋବରଠାରୁ ଜାଳେଣୀ ହିସାବରେ ପ୍ରାୟ 6 ଗୁଣ ଦକ୍ଷ ଅଟେ। ଏଥିରେ ଧୂଆଁ ହୁଏ ନାହିଁ, ଫଳରେ ଘରୁ କଳା ହୁଏ ନାହିଁ। ଧୂମ ବିହୀନ ହୋଇଥିବାରୁ ଚକ୍ଷୁ ବା ଶ୍ୱାସ ସମ୍ପର୍କିତ ବା ରେସ୍ପିରେଟରୀ ଡିଜିଜ୍ ମଧ୍ୟ କିଛି ହେବାର ଆଶଙ୍କା ନଥାଏ। ଗୋବର ବିନିଯୋଗ ହୋଇଯାଉଥିବାରୁ ଗୋବର ଦ୍ୱାରା ପରିବେଶ ପ୍ରଦୂଷଣ ହେବାର ଆଶଙ୍କା ନଥାଏ ବା ଗୋବର ଜମି ରହି ମଶା ମାଛି ଜନ୍ମିବାର ମଧ୍ୟ ଆଶଙ୍କା ନଥାଏ। ଗୋବରକୁ ସିଧା ଖତ କଲେ ଶତକଡ଼ା ପ୍ରାୟ 50 ଭାଗ ନଷ୍ଟ ହୁଏ। ଗୋବର ଗ୍ୟାସ୍ ବାହାର କଲା ପରେ ଖଦାକୁ ଖତ ଭାବେ ବ୍ୟବହାର କରାଯାଇପାରେ ଓ ଏଥିରେ ମାତ୍ର ଶତକଡ଼ା 25 ଭାଗ ନଷ୍ଟ ହୁଏ। ଗୋବର ଖଦାର ଦୁର୍ଗନ୍ଧ ନଥାଏ ଓ ଏହା ମାଟିରେ ଭଲ ଭାବେ ମିଶିପାରେ। ଜୈବ ଗ୍ୟାସ୍ରୁ ରୋଷେଇ କରିବା, ବତି ଜଳାଇବା ବ୍ୟତୀତ ଜେନେରେଟର ଚଳାଇ ବିଦ୍ୟୁତ୍ ଉତ୍ପାଦନ କରାଯାଇପାରେ ଓ ବୈଦ୍ୟୁତିକ ଉପକରଣ ମଧ୍ୟ ଚଳାଯାଇପାରେ।
ଏସବୁ ଗଲା ନବୀକରଣ ଯୋଗ୍ୟ ଶକ୍ତି ଉତ୍ସ। ଏବେ ବର୍ତ୍ତମାନ ନବୀକରଣ ଅଯୋଗ୍ୟ ଶକ୍ତି ଉତ୍ସ ବିଷୟରେ ଜାଣିବା। ଏହି ପ୍ରକାର ଶକ୍ତି ଉତ୍ସର ପରିମାଣ ସୀମିତ ଅଟେ। ପ୍ରାକୃତିକ ଉପାୟରେ ବହୁ ଦିନରୁ ଏହି ଶକ୍ତି ଉତ୍ସ ଗୁଡ଼ିକର ସୃଷ୍ଟି ହୋଇଛି। ଏହି ଶକ୍ତି ଉତ୍ସ ଗୁଡ଼ିକର ନବୀକରଣ ସମ୍ଭବପର ନୁହେଁ। ଅବିରତ ବ୍ୟବହାର କରିବା ଦ୍ୱାରା ସେଗୁଡ଼ିକର ସମୟକ୍ରମେ ଶେଷ ହୋଇଯାଏ। ଉଦାହରଣ କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ଇତ୍ୟାଦି। ଜୀବାଶ୍ମ ଇନ୍ଧନ ବା ଫସିଲ୍ ଫୁଏଲ୍। ପୁରାକାଳରେ କାଠ ହିଁ ଏକମାତ୍ର ତାପଜ ଶକ୍ତିର ଉତ୍ସ ଭାବେ ବ୍ୟବହୃତ ହେଉଥିଲା। କ୍ରମେ କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ଆଦି ବ୍ୟବହାର କରାଗଲା। ଏହିସବୁକୁ ଜୀବାଶ୍ମ ଇନ୍ଧନ ଶ୍ରେଣୀଭୁକ୍ତ କରାଯାଇଛି। ମୃତ ଉଦ୍ଭିଦର ଦେହାବଶେଷରୁ କୋଇଲା ଏବଂ ସାମୁଦ୍ରିକ ଜୀବ ଓ ଉଦ୍ଭିଦର ଦେହାବଶେଷରୁ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ସୃଷ୍ଟି ହୋଇଥାଏ। ପ୍ରକୃତିରେ କୋଇଲା, ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ର ପରିମାଣ ସୀମିତ ଅଟେ। ଥରେ ବ୍ୟବହାର ପରେ ଏହି ଶକ୍ତିର ପୁନର୍ବ୍ୟବହାର ହୋଇପାରେ ନାହିଁ। ତେଣୁ ଏମାନଙ୍କୁ ନବୀକରଣ ଅଯୋଗ୍ୟ ଶକ୍ତି ବୋଲି କୁହାଯାଇଥାଏ। ତୁମେମାନେ ଏହିସବୁ ଶକ୍ତିର ବ୍ୟବହାର ବିଷୟରେ ଚିନ୍ତା କରିପାରୁଛ? କୋଇଲାକୁ ଶକ୍ତି ଉତ୍ସ ଭାବେ ବ୍ୟବହାର କରି ଶିଳ୍ପ ବିପ୍ଳବ ସମ୍ଭବ ହୋଇପାରିଛି। ଶିଳ୍ପ ଅଭିବୃଦ୍ଧିରୁ ହିଁ ମନୁଷ୍ୟର ଜୀବନଶୈଳୀରେ ପରିବର୍ତ୍ତନ ଘଟିଛି। ଫଳସ୍ୱରୂପ ଶକ୍ତିର ଚାହିଦା ବହୁଗୁଣିତ ହୋଇଯାଇଛି। ଏହିସବୁ ଶକ୍ତିର ଚାହିଦା ମୁଖ୍ୟତଃ ଜୀବାଶ୍ମ ଜାଳେଣୀ ଦ୍ୱାରା ପୂରଣ କରାଯାଇପାରିଛି। କୋଇଲା। ବହୁ ବର୍ଷ ଧରି କୋଇଲା ଏକ ଶକ୍ତି ଉତ୍ସ ରୂପେ ବ୍ୟବହୃତ ହେଉଛି। ଭୂତଳ ମଧ୍ୟରେ ପରସ୍ତ ପରସ୍ତ ଭାବେ ଚଟାଣ ଆକାରରେ କୋଇଲା ଗଚ୍ଛିତ ହୋଇ ରହିଥାଏ। କୋଇଲାର ମୁଖ୍ୟ ଉପାଦାନ ହେଉଛି ଅଙ୍ଗାରକ ବା କାର୍ବନ। କାର୍ବନ ବ୍ୟତୀତ ଏଥିରେ ଅନେକ ଯୌଗିକ ପଦାର୍ଥ ରହୁଛି। କିନ୍ତୁ କାର୍ବନର ପରିମାଣ ଅନୁଯାୟୀ କୋଇଲାର ନିମ୍ନୋକ୍ତ ଗୁଣ ନିର୍ଦ୍ଧାରଣ ହୋଇଥାଏ ଓ ତଦନୁଯାୟୀ କୋଇଲାର ଶ୍ରେଣୀ ବିଭାଗ କରାଯାଇଛି। ଆନ୍ଥ୍ରାସାଇଟ୍। ଏହା ସବୁଠାରୁ ଉତ୍କୃଷ୍ଟ ଧରଣର କୋଇଲା। ଏଥିରେ କାର୍ବନର ପରିମାଣ ପ୍ରାୟ 94%ରୁ 98% ଅଟେ। ବିଟୁମିନ୍ସ। ଏହି ପ୍ରକାର କୋଇଲାରେ କାର୍ବନର ପରିମାଣ ପ୍ରାୟ 79%ରୁ 93% ପର୍ଯ୍ୟନ୍ତ ରହିଛି। ଲିଗ୍ନାଇଟ୍। ଏଥିରେ କାର୍ବନର ପରିମାଣ ପ୍ରାୟ 72%ରୁ 78% ପର୍ଯ୍ୟନ୍ତ ରହିଛି। ପିଟ୍। ଏହି ଜାତୀୟ କୋଇଲାରେ ପ୍ରାୟ 44%ରୁ 71% କାର୍ବନ ରହିଥାଏ। ଅଧିକ କାର୍ବନ ଥିବା କୋଇଲାରୁ ଅଧିକ ଶକ୍ତି ମିଳିଥାଏ। କୋଇଲା ଜଳିବା ଦ୍ୱାରା କାର୍ବନ ଅକ୍ସିଜେନ୍ ସହ ପ୍ରତିକ୍ରିୟା କରି କାର୍ବନ ଡାଇଅକ୍ସାଇଡ଼୍ ବା CO2 ସୃଷ୍ଟି କରିଥାଏ ଓ ଏଥିସହିତ ପ୍ରଚୁର ପରିମାଣରେ ତାପ ମଧ୍ୟ ନିର୍ଗତ ହୁଏ। କୋଇଲାରୁ ସୃଷ୍ଟ ଶକ୍ତି ତାପଜ ଶକ୍ତି ଭାବେ ଘରେ ଓ ଶିଳ୍ପ କ୍ଷେତ୍ରରେ ବ୍ୟବହୃତ ହୋଇଥାଏ। ଏଥିରେ ମଧ୍ୟ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଇ ବିଭିନ୍ନ କ୍ଷେତ୍ରରେ ବ୍ୟବହାର କରାଯାଉଛି। ଏହାକୁ ତାପଜ ବିଦ୍ୟୁତ ଶକ୍ତି ବା ଥର୍ମାଲ ଇଲେକ୍ଟ୍ରିସିଟି କୁହାଯାଏ। ଓଡ଼ିଶାର ତାଳଚେରଠାରେ ତାପଜ ବିଦ୍ୟୁତ ଶକ୍ତି ଉତ୍ପାଦନ କେନ୍ଦ୍ର ବା ଥର୍ମାଲ ପାୱାର ଜେନେରେସନ୍ ପ୍ଲାଣ୍ଟ ମଧ୍ୟ ଅଛି। ଏହାଛଡ଼ା କୋଇଲାକୁ ଅନ୍ତର୍ଧୂମପାତନ ବା ଡେଷ୍ଟ୍ରକ୍ଟିଭ୍ ଡିଷ୍ଟିଲେସନ୍ ପ୍ରକ୍ରିୟା ଦ୍ୱାରା କୋକ୍ରେ ପରିଣତ କରାଯାଇ ଏହି କୋକ୍କୁ କେତେକ ଧାତୁର ନିଷ୍କାସନ ପାଇଁ ବ୍ୟବହାର କରାଯାଉଛି। ଷ୍ଟିଲ୍ ତିଆରି ପାଇଁ ବିଜାରକ ବା ରିଡ୍ୟୁସିଂ ଏଜେଣ୍ଟ ଭାବରେ ମଧ୍ୟ କୋକ୍କୁ ବ୍ୟବହାର କରାଯାଇଥାଏ। ତ ଏହି ଭିଡ଼ିଓରେ ଆମେ ଆଜି ଏତିକି ବାଟ ଯାଏଁ ପଢ଼ିବୁ ଏବଂ ନେକ୍ସଟ ଭିଡ଼ିଓରେ ପେଟ୍ରୋଲିୟମ ଠାରୁ ପଢ଼ା ଆରମ୍ଭ କରିବୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ଏବଂ ଯଦି ଆପଣମାନେ ଏତେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।